ଶବ୍ଦ ଗଠନ। ଆସ ତଳେ ଲେଖାଯାଇଥିବା ବର୍ଣ୍ଣ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଟ, ଅ, ଣ, ଠ, ର, ହ, ଡ଼, ଅ, କ, ଖ, ଘର, ନଗର, ସରବତ, ଅନବରତ। ପ୍ରଥମ ଧାଡ଼ିରେ ଥିବା ଟ, ଅ, ଣ, ଠ ରେ ଦୁଇଟି ବର୍ଣ୍ଣର ମିଳିତ ଘଟିଛି। ଏଠି ଦୁଇଟା ବର୍ଣ୍ଣ ଅଛି, ହେଲେ ସେଥିରେ କୌଣସି ଅର୍ଥ ପ୍ରକାଶ ପାଉନାହିଁ। ପ୍ରଥମେ ଯେଉଁ ଦିଆଯାଇଛି ଟ, ଅ, ଣ, ଠ, ର, ହ, ଡ଼, ଏଥିରେ ଟ, ଅ ଆଉ ଣ, ଠ ମଧ୍ୟରେ ଏଠି ଦୁଇଟି ବର୍ଣ୍ଣର ମିଳିତ ହୋଇଛି। ଗୋଟେ ହେଉଛି ଟ ଆଉ ଅ, ଆଉ ଗୋଟେ ହେଉଛି ଣ ଆଉ ଠ। ହେଲେ ସେଥିରେ କୌଣସି ଅର୍ଥ ପ୍ରକାଶ ପାଉନାହିଁ। ପୁଣି ସେହି ଧାଡ଼ିର ଦ୍ୱିତୀୟରେ ରହଡ଼ରେ ତିନୋଟି ବର୍ଣ୍ଣର ମିଳିତ ଘଟିଛି, ହେଲେ ତହିଁରେ ମଧ୍ୟ କୌଣସି ଅର୍ଥ ପ୍ରକାଶ ହେଉନାହିଁ। ଦ୍ୱିତୀୟ ଧାଡ଼ିରେ ଥିବା ଅ, କ, ଖ ଆଦି ଗୋଟିଏ ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ ଏଗୁଡ଼ିକର ଅର୍ଥ ପ୍ରକାଶ କରିବାର କ୍ଷମତା ଅଛି। ଅର ଅର୍ଥ ବିଷ୍ଣୁ, କର ଅର୍ଥ ମଣ୍ଡଳ ବା ଜଳ, ଖର ଅର୍ଥ ଆକାଶ। ସେହିପରି ଘର, ନଗର, ସରବତ, ଅନବରତ ଏକାଧିକ ବର୍ଣ୍ଣର ସମ୍ମିଶ୍ରଣରେ ସୃଷ୍ଟି ହୋଇଛି, କିନ୍ତୁ ପ୍ରତ୍ୟେକ ଅର୍ଥ ପ୍ରକାଶ କରିବାର କ୍ଷମତା ରହିଛି। ବର୍ତ୍ତମାନ ଆମେ ଦେଖିଲେ ଯେ ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳିତ ହୋଇ କିଛି ନା କିଛି ଅର୍ଥ ପ୍ରକାଶିତ ହେଉଛି। ଅର୍ଥ ପ୍ରକାଶମ ଏହି ବର୍ଣ୍ଣ ବା ବର୍ଣ୍ଣ ସମୂହର ମିଳନକୁ ଶବ୍ଦ କୁହାଯାଏ। ତେଣୁ ଆମେ ଶବ୍ଦ କେମିତି ଜାଣିବା, ଶବ୍ଦ କାହାକୁ କୁହନ୍ତି ବୋଲି ଆମେ ଦେଖିବା। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହିବା। ଏଠାରେ ବର୍ତ୍ତମାନ ପ୍ରମାଣିତ ହେଲା ଯେ ପ୍ରଥମ ଧାଡ଼ିରେ ବର୍ଣ୍ଣ ବା ବର୍ଣ୍ଣ ସମୂହ 1ରୁ 3 ପର୍ଯ୍ୟନ୍ତ ଅର୍ଥ ପ୍ରକାଶ କରିପାରୁନଥିବାରୁ ସେଗୁଡ଼ିକ ଶବ୍ଦ ପଦବାଚ୍ୟ ନୁହେଁ। କିନ୍ତୁ ଦ୍ୱିତୀୟ ଧାଡ଼ିରେ 4ରୁ 10 ପର୍ଯ୍ୟନ୍ତ ବର୍ଣ୍ଣ ବା ବର୍ଣ୍ଣ ସମୂହ ଅର୍ଥ ପ୍ରକାଶ କରିପାରୁଥିବା ସେଗୁଡ଼ିକ ଶବ୍ଦ ପଦବାଚ୍ୟ। ଶବ୍ଦର ପ୍ରକାରଭେଦ ବର୍ତ୍ତମାନ ଦେଖିବା ଶବ୍ଦ କେତେ ଭାବରେ ବିଭକ୍ତ କରାଯାଇଛି। ଅନୁଶୀଳନରୁ ଜଣାଯାଏ ଯେ ଭାଷା ହେଉଛି ଭାବ ବିନିମୟ ସର୍ବଶ୍ରେଷ୍ଠ ମାଧ୍ୟମ। ତାହେଲେ ଭାଷା ଆମେ କାହାକୁ କହୁଛେ, ଭାଷା ଆମେ କେମିତି ଜାଣିବା? ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ପୁଣି ଶବ୍ଦପୁଞ୍ଜ ହେଉଛି ଏ ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ଶବ୍ଦ ସଦୃଶ। ସେ ଭାଷା ଯେଉଁ ଯାହାକୁ ଆମେ ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ବୋଲି ଭାବୁଛେ କିମ୍ବା ତାଙ୍କୁ କହୁଛେ, ସେଇ ମଧ୍ୟରେ ଥିବା ଶବ୍ଦପୁଞ୍ଜ ଗୁଡ଼ିକ ହେଉଛି ସେଇ ଭାଷାର ତାର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ, ଅଙ୍ଗ ପ୍ରତ୍ୟଙ୍ଗ ଭଳି। ଏହିମାନଙ୍କୁ ନେଇ ସେ ନିଜର କଳେବର ବୃଦ୍ଧି କରିବାରେ କ୍ଷମ ହୋଇଥାଏ। ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରୁ ଅନେକ ବହୁକାଳ ଧରି ଅପରିବର୍ତ୍ତିତ ଥିବାବେଳେ କେତେକ ଶବ୍ଦ କାଳକ୍ରମେ ପରିବର୍ତ୍ତନ ଘଟି ନୂଆ ରୂପ ହୋଇଛି। କେତେକ ଶବ୍ଦ ଲୋକମୁଖରୁ ନୂତନ ଭାବେ ସୃଷ୍ଟି ହୋଇଥିବା ବେଳେ କେତେକ ଅନ୍ୟ ଭାଷାରୁ ଆସି ଏ ଭାଷା ସହିତ ମିଶିଯାଇଛି। ଏହି ଧାରାରେ ପ୍ରଚଳନ ହେତୁ ଗୋଟିଏ ଭାଷା ମଧ୍ୟରେ ବିବିଧତା ଲକ୍ଷ୍ୟ କରାଯାଇଥାଏ। ଆମ ଓଡ଼ିଆ ଭାଷା ମଧ୍ୟ ଏହି ଧାରାରୁ ବାଦ ଯାଇନାହିଁ। ଅଧିକାନ୍ତୁ ଏହି ଧାରାକୁ ଆଖି ଆଗରେ ରଖି ଭାଷାର ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଭାଷାର ପ୍ରକାରଭେଦ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଭାଷାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତାହେଲେ ଭାଷା ହେଉଛି ଚାରି ପ୍ରକାର ଭାବରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ମଧ୍ୟରେ ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ ଶବ୍ଦ ଅନ୍ୟତମ। ତତ୍ସମ, ତତ୍ ଓ ସମ ଏ ଦୁଇଟି ଶବ୍ଦର ମିଶ୍ରଣରେ ତତ୍ସମ ଶବ୍ଦଟି ସୃଷ୍ଟି ହୋଇଛି। ତତ୍ସମ ଶବ୍ଦ କେଉଁଥିରୁ ସୃଷ୍ଟି ହୋଇଛି? ତତ୍ ଓ ସମ ଦୁଇଟି ଶବ୍ଦର ମିଶ୍ରଣରେ ତତ୍ସମ ଶବ୍ଦ ସୃଷ୍ଟି ହୋଇଛି। ଏହାର ଅର୍ଥ ହେଉଛି ତାହା ସହିତ ସମାନ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। କେଉଁ ଭାଷା ସହିତ ସମାନ? ତାହା ଏଠି କେଉଁ ଭାଷାକୁ ସୂଚାଉଛି? ସଂସ୍କୃତ ଭାଷାକୁ। ସଂସ୍କୃତ ଭାଷାରେ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି। ଏଗୁଡ଼ିକୁ ତତ୍ସମ ଶବ୍ଦ କୁହାଯାଏ। ତାହେଲେ ତତ୍ସମ ଶବ୍ଦ କାହାକୁ କୁହାଯାଏ? ସଂସ୍କୃତ ଭାଷାରେ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି, ତାହାକୁ ଆମେ ତତ୍ସମ ଶବ୍ଦ କହୁଛେ। ଏପରି ହେବାର କାରଣ ମଧ୍ୟ ଅଛି। କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରି ଆସିଛନ୍ତି। ସେମାନଙ୍କର ଭାଷା ହେଉଛି ସଂସ୍କୃତ। ଯେହେତୁ ଆର୍ଯ୍ୟମାନେ ଆମ ଭାରତବର୍ଷରେ ଦୀର୍ଘକାଳ ଧରି ଶାସନ କରି ଆସୁଥିଲେ, ତାଙ୍କର ଭାଷା କ'ଣ ଥିଲା? ତାଙ୍କର ଭାଷା ଥିଲା ସଂସ୍କୃତ। ତେଣୁ ତାଙ୍କର ଭାଷା ଆମ ଓଡ଼ିଆ ଭାଷା ସହିତ ମିଶ୍ରଣ ଘଟୁଛି। ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶର ବିଭିନ୍ନ ବିଭିନ୍ନ ଭାଷା ଉପରେ ରହିଅଛି। ଏହି ଧାରାରେ ଓଡ଼ିଆ ଭାଷା ମଧ୍ୟ ବାଦ ଯାଇନାହିଁ। ଉଦାହରଣ ସ୍ୱରୂପ ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସ୍କାର, ପର୍ବତ ଇତ୍ୟାଦି। ନଦୀ, ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସ୍କାର, ପର୍ବତ ଏଗୁଡ଼ିକ ହେଉଛନ୍ତି ସବୁ ତତ୍ସମ ଶବ୍ଦ। ତାପରେ ଦେଖିବା ତଦ୍ଭବ ଶବ୍ଦ। ଏହାର ଅର୍ଥ ହେଉଛି ତହିଁରୁ ଭବ ବା ଜାତ। ତଦ୍ଭବ ଶବ୍ଦର ଅର୍ଥ କ'ଣ? ତଦ୍ଭବ ଶବ୍ଦର ଅର୍ଥ ହେଉଛି ତହିଁରୁ ଭବ ବା ଜାତ କିମ୍ବା ସଂସ୍କୃତରୁ ଭବ। ତହିଁ ଅର୍ଥ ସଂସ୍କୃତ। ସଂସ୍କୃତରୁ ଭାବ, ଭବ ମାନେ ସେଥିରୁ ଉତ୍ପତ୍ତି କିମ୍ବା ସେଥିରୁ ଜାତ ହେଇଥିବା ଶବ୍ଦ। ଅର୍ଥାତ୍ ଓଡ଼ିଆ ଭାଷାରେ କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଥାଏ। ଯେମିତି ସଂସ୍କୃତରେ ଆମେ କହୁଛେ ନଦୀ, ତଦ୍ଭବ ଶବ୍ଦ ନଈ। ସଂସ୍କୃତରେ କୂପ, ତଦ୍ଭବ ଶବ୍ଦ କୂଅ। ହସ୍ତି ହାତୀ, ଘୃତ ଘିଅ, ଗାଭୀ ଗାଈ, ଗର୍ଦ୍ଦଭ ଗଧ, ଘଟକ ଘୋଡ଼ା, ଭୂମି ଭୂଇଁ। ଦେଶଜ ଶବ୍ଦ। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦ ଗୁଡ଼ିକ ତ୍ରିବିଧ ସ୍ତର ଅଛି, ତ୍ରିବିଧ ସ୍ତର ଅଛି, ମାନେ ତାର ତିନିଟି ସ୍ତର ଅଛି କିମ୍ବା ତିନି ଭାଗରେ ତାକୁ ପୁଣି ବିଭକ୍ତ କରାଯାଇଛି। ଯେମିତିକି ଆଦିବାସୀ ଭାଷା, ଦ୍ରାବିଡ଼ ଭାଷା ଓ ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ଫାର୍ଷ୍ଟ ଦେଖିବା ଆମେ ଦ୍ରାବିଡ଼ ଭାଷା। ଦ୍ରାବିଡ଼ ଶବ୍ଦ ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି, ଏଗୁଡ଼ିକ ହେଉଛି ସବୁ ଦ୍ରାବିଡ଼ ଶବ୍ଦ। ଆଦିବାସୀ ଶବ୍ଦ। ଆଦିବାସୀ ଶବ୍ଦ ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି। ଆଦିବାସୀ ଶବ୍ଦ ହେଉଛି ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି ହେଉଛି ଆଦିବାସୀ ଶବ୍ଦ। ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ନିଃସୃତ ଶବ୍ଦ ହେଉଛି ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜଞ୍ଜାଳ, ଠେକରା, ଝୁମୁକା, ହାକୁଡ଼ି ପ୍ରଭୃତି। ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ନିଃସୃତ ଭାଷା ହେଉଛି ଢିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜଞ୍ଜାଳ, ଠେକରା, ଝୁମୁକା, ହାକୁଡ଼ି ପ୍ରଭୃତି। ଏଗୁଡ଼ିକ ହେଉଛି ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ନିଃସୃତ ବା ସୃଷ୍ଟି ହେଉଥିବା ଭାଷା। ତାପରେ ବୈଦେଶିକ ଭାଷା। ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରେ ହେଉ, କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଭାଷା ମଧ୍ୟ ଆମ ଭାଷା ଭିତରେ ମିଶିଗଲେ। ସେହିଭଳି ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। ବୈଦେଶିକ ଶବ୍ଦ ମଧ୍ୟରେ ଉଦାହରଣ ହେଉଛି ପର୍ତ୍ତୁଗୀଜ। ପର୍ତ୍ତୁଗୀଜ ଶବ୍ଦ ହେଉଛି ଗିର୍ଜା, ପାଦ୍ରୀ। ଜାବନିକ ଶବ୍ଦ ଅକଲ, ଅଦାଲତ, ଆଇନା, ଇସ୍ତଫା, ନଗଦ, ତହସିଲଦାର, ମୁଦାଲା, ମୁନିବ ପ୍ରଭୃତି। ପାରସିକ ଶବ୍ଦ ଅଙ୍ଗୁର, ଅବକାରୀ, ଖଜଣା, କରଜ, ଚଷମା, ସୁପାରିଶ, ହୁସିଆର ଇତ୍ୟାଦି। ତୁର୍କୀ ଶବ୍ଦ କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ତପ, ଚପାତି ଇତ୍ୟାଦି। ଇଂରାଜୀ ଶବ୍ଦ ticket, bench, table, ଜଜ୍, ପେନ୍, ଇଞ୍ଜିଲ, କଲେଜ ଇତ୍ୟାଦି। ଶବ୍ଦର ରୂପ। ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତାହା ହେଉଛି ଯଥାକ୍ରମେ ମୌଳିକ ଓ ବ୍ୟୁତ୍ପନ୍ନ। ତାହେଲେ ଶବ୍ଦର ରୂପ ହେଉଛି ଅତି ବିଶାଳ। ଏହାକୁ ମୁଖ୍ୟତଃ ଆମେ ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି କ'ଣ? ମୌଳିକ ଏବଂ ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ, ଯେଉଁ ଶବ୍ଦ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତାର ଅଙ୍ଗ ହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କରିବା କ୍ଷମତା ଲୋପ ପାଏ, ତାକୁ ମୌଳିକ ଶବ୍ଦ କହନ୍ତି। ତାହେଲେ ମୌଳିକ ଶବ୍ଦ ଆମେ କାହାକୁ କହିବା? ଯେଉଁ ଶବ୍ଦରେ ଆମେ ଗୋଟିଏ ହେଲେ ଅଙ୍ଗ କିମ୍ବା ଗୋଟିଏ ହେଲେ ବର୍ଣ୍ଣ କାଟି ପାରିବା ନାହିଁ। ଯଦି ଆମେ ଗୋଟିଏ ବର୍ଣ୍ଣ ବି କାଟିଦେବା, ତାହେଲେ ସେ ଶବ୍ଦଟା ମୂଳହୀନ ହେଇଯିବ କିମ୍ବା ସେଇ ଶବ୍ଦଟା ତାର ଅର୍ଥ ପ୍ରକାଶ କରିବାର କ୍ଷମତା ହରାଇ ବସିବ। ତାକୁ ଆମେ କ'ଣ କହିବା? ମୌଳିକ ଶବ୍ଦ କହିବା। ଏକ୍ଜାମ୍ପଲ ହେଉଛି ଗଛ, ବହି, ଧୂଳି, ପାଟ, ଠେଙ୍ଗା, ଧଳା। ଏଗୁଡ଼ା ହେଉଛି ମୌଳିକ ଶବ୍ଦ। ବ୍ୟୁତ୍ପନ୍ନ ଶବ୍ଦ, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ବା ପ୍ରତ୍ୟୟ ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ତାହେଲେ ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହାଯାଏ? ମୂଳ ଶବ୍ଦର ପୂର୍ବରୁ କିମ୍ବା ତା ପରେ ପ୍ରତ୍ୟୟ, ଯାହାକୁ ଆମେ କ'ଣ କହୁଛେ? ପ୍ରତ୍ୟୟ। ସେ ପ୍ରତ୍ୟୟ ସଂଯୋଗ କରି ନୂତନ ଶବ୍ଦ ଯଦି ଆମେ ତିଆରି କରିବା, ନୂତନ ଶବ୍ଦ ଯଦି ଆମେ ଗଠନ କରିବା, ତାକୁ ଆମେ କ'ଣ କହୁଛେ? ବ୍ୟୁତ୍ପନ୍ନ ଶବ୍ଦ। ଏକ୍ଜାମ୍ପଲ ଘର। ଘର ସହିତ ଆମେ ପ୍ରତ୍ୟୟ ଲଗେଇଦେଲେ ଉଆ, ତାହେଲେ ହେଇଗଲା ଘରୁଆ। ସେମିତି ତଳ। ତଳ ହେଉଛି ମୂଳ ଶବ୍ଦ, ତା ସହିତ ଉଆ ପ୍ରତ୍ୟୟ ଯୋଗ କଲେ ତଳୁଆ। ପ୍ରଯୁକ୍ତ ତାପ ପ୍ରତାପ, ପାଣି ଯୁକ୍ତ ଆ ପାଣିଆ, ପାନ ଯୁକ୍ତ ରା ପାନରା। ଆହୁରି ମନେ ରଖିବାକୁ ହେବ ଯେ କ୍ରିୟାପଦର ମୂଳ ରୂପକୁ ଧାତୁ କୁହାଯାଏ। ତାହେଲେ କ୍ରିୟାପଦର ମୂଳ ରୂପ କ'ଣ କୁହାଯାଏ? ଧାତୁ କୁହାଯାଏ। କ୍ରିୟାରୂପର ମୂଳ ରୂପକୁ ଧାତୁ କୁହାଯାଏ। ହସିବା କ୍ରିୟାର ମୂଳ ରୂପ ହେଉଛି ହସ୍ ଧାତୁ। ହସିବା କ୍ରିୟାର ମୂଳ ରୂପ କ'ଣ? ହସ୍ ଧାତୁ। କି ଧାତୁ? ହସ୍ ଧାତୁ। ପୂର୍ବ ବର୍ଣ୍ଣିତ ମୌଳିକ ଶବ୍ଦକୁ ତଥା କ୍ରିୟାର ମୂଳ ରୂପକୁ ପ୍ରକୃତି କୁହାଯାଏ। ତାହେଲେ ପୂର୍ବ ବର୍ଣ୍ଣିତ ମୌଳିକ ଶବ୍ଦ ତଥା କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? କ୍ରିୟାର ମୂଳ ରୂପ ଧାତୁ କ'ଣ କୁହାଯାଏ? ଆଉ ପ୍ରକୃତି ମଧ୍ୟ କୁହାଯାଏ। କ୍ରିୟାର ମୂଳ ରୂପ ଧାତୁକୁ ପ୍ରକୃତି ମଧ୍ୟ କୁହାଯାଏ। ଏହି ପ୍ରକୃତି ସହିତ ପ୍ରତ୍ୟୟ ଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି ହୋଇଥାଏ। ଯଥା ଧାତୁ। ଧାତୁ ହେଉଛି କ'ଣ? କୃ ଧାତୁ ଯୁକ୍ତ ପ୍ରତ୍ୟୟ ଅନୀୟ, କରଣୀୟ। ଦୃ ଧାତୁ ପ୍ଲସ୍ ଅନ୍ୟ ପ୍ରକୃତି ଅନ୍ୟ ପ୍ରତ୍ୟୟ ସମାନ ଦର୍ଶନୀୟ। ସେମିତି ଓ ଯୁକ୍ତ ଅନ୍ତା ଉଡ଼ନ୍ତା, କାଠ ଯୁକ୍ତ ଇ କାଠି, କୁଲା ଯୁକ୍ତ ଇ କୁଲେଇ। ଶବ୍ଦ ଗଠନର ଧାରା। ଆବଶ୍ୟକ ଅନୁସାରେ ଶବ୍ଦ ପ୍ରକାଶ ଓ ଭାବବୋଧ କରିବା ପାଇଁ ଭାଷାର ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ମୁଖ୍ୟତଃ ଯୋଗ ବିୟୋଗ ପ୍ରକ୍ରିୟାରେ ଶବ୍ଦର ରୂପରେ ପରିବର୍ତ୍ତନ ଘଟି ନୂତନ ଶବ୍ଦମାନ ସୃଷ୍ଟି ହୋଇଥାନ୍ତି। ଏହି ଗଠନ ରୀତିରେ ଧାରାର ଆଉ ଆମ ଆଖି ଆଗକୁ ଆସନ୍ତି, ଯେମିତି ଲିଙ୍ଗ, ବଚନ, ବିଭକ୍ତି, ସନ୍ଧି, ସମାସ, ଯୁଗ୍ମ ଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, ସମୋଚ୍ଚାରିତ ଶବ୍ଦ, କୃଦନ୍ତ, ତଦ୍ଧିତ, ଉପସର୍ଗ, ସନନ୍ତ, ଣ୍ୟନ୍ତ, ଣିଜନ୍ତ, ଅଣତ ବିଧି, ସତ ବିଧି ଆଦି। ପ୍ରଥମେ ଦେଖିବା ଲିଙ୍ଗ। ଓଡ଼ିଆ ଭାଷାରେ ପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକରେ ପୁରୁଷ ଓ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରାଯାଏ। ପୁଣି ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକରେ କ୍ଳୀବଲିଙ୍ଗ ଭାବରେ ଗ୍ରହଣ କରାଯାଏ। ତାହେଲେ ଆମେ ଦେଖିବା ପ୍ରାଣୀବାଚକ ବିଶେଷ୍ୟ। ଯଦି କୌଣସି ପ୍ରାଣୀବାଚକ ବିଶେଷ୍ୟ କିମ୍ବା କୌଣସି ପ୍ରାଣୀବାଚକ ନାମବାଚକ ଶବ୍ଦ କିଛି ହେଇଥିବ, ଯଦି ପ୍ରାଣୀ ହେଇଥିବ, ତାହେଲେ କ'ଣ ଆମେ ତାକୁ ପୁରୁଷ ଆଉ ସ୍ତ୍ରୀ ଭେଦରେ ଲିଙ୍ଗ ନିରୂପଣ କରିପାରିବୁ। କିନ୍ତୁ ଯଦି ଅପ୍ରାଣୀବାଚକ ହେଇଥାଏ, ତାହେଲେ ତାକୁ ଆମେ କ'ଣ କହୁ? କ୍ଳୀବଲିଙ୍ଗ କହୁ। ପୁରୁଷବାଚକ ଶବ୍ଦ ପୁଲିଙ୍ଗ ଓ ସ୍ତ୍ରୀବାଚକ ଶବ୍ଦ ସ୍ତ୍ରୀଲିଙ୍ଗ ଭାବରେ ଗୃହୀତ ହୋଇଥାନ୍ତି। ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଯେପରି ବାଘ ଶବ୍ଦ ହେଉଛି ପୁଲିଙ୍ଗ, ଏଥିରେ ଉଣି ପ୍ରତ୍ୟୟ ଯୋଗ କଲେ ଏଇଟା ହେଇଯିବ କ'ଣ? ବାଘୁଣୀ। ବାଘ ଶବ୍ଦ ହେଉଛି ପୁଲିଙ୍ଗ, ଏଥିରେ ଆମେ ଯଦି ଉଣି ପ୍ରତ୍ୟୟ ଯୋଗ କରିଦେବା, ଏଇଟା କ'ଣ ହେଇଯିବ? ବାଘୁଣୀ କିମ୍ବା ବାଘର ସ୍ତ୍ରୀ। ନିମ୍ନରେ ପ୍ରତ୍ୟେକ ପ୍ରତ୍ୟୟ ଯୁକ୍ତ ହୋଇ ସ୍ତ୍ରୀଲିଙ୍ଗ ରୂପ ଦିଆଯାଇଛି। ନିମ୍ନରେ କ'ଣ ଦିଆଯାଇଛି? ପ୍ରତ୍ୟେକ ପ୍ରତ୍ୟୟ ଯୁକ୍ତ କରାଯାଇଛି। ଯେମିତି ପୁଲିଙ୍ଗ, ପୁଲିଙ୍ଗକୁ ଆମେ ସ୍ତ୍ରୀଲିଙ୍ଗ ହେଇଛି। ଆ ପ୍ରତ୍ୟୟ କକିଳ, କକିଳ ହେଉଛି ମୂଳ ଶବ୍ଦ। ଆମେ କକିଳରୁ ସ୍ତ୍ରୀଲିଙ୍ଗ ଯେତେବେଳେ କରିବା, ଏଇଟା କ'ଣ ହେଇଯିବ? କକିଳା ହେଇଯିବ। କ'ଣ ହେଇଯିବ? କକିଳା ହେଇଯିବ। ନେକ୍ସଟ ଦୀର୍ଘ ପ୍ରତ୍ୟଲିଙ୍ଗ, ଯେମିତି କିଶୋରୀ, ପୁଲିଙ୍ଗରେ କ'ଣ ହେଲା? କିଶୋର, ସରି କିଶୋର। କିଶୋରକୁ ଆମେ ଯେତେବେଳେ ଆମେ ସ୍ତ୍ରୀଲିଙ୍ଗ କରିଦେବା, ତାହେଲେ ଏଇଟା କ'ଣ ହେଇଯିବ? କିଶୋରୀ ହେଇଯିବ। ସେମିତି ମାନବ, ମାନବକୁ ଯଦି ଆମେ ସ୍ତ୍ରୀଲିଙ୍ଗ କରିଦେବା, ଏହାର ପୁଲିଙ୍ଗ ହେଉଛି ମାନବ, ସ୍ତ୍ରୀଲିଙ୍ଗ କ'ଣ ହେଇଯିବ? ମାନବୀ ହେଇଯିବ। ଏଠି ଦୀର୍ଘ ପ୍ରତ୍ୟୟ ଲାଗିଲା। ସେମିତି ନର, ନରରୁ ନାରୀ, ଦୀର୍ଘ ପ୍ରତ୍ୟୟ। ନାଗର, ନାଗରରୁ ନାଗରୀ। ତାପରେ ଆଣି ଓ ଆଣି ପ୍ରତ୍ୟୟ ଦେଖିବା। ଶିବ, ତାର ଆନି ଓ ଆଣି ପ୍ରତ୍ୟୟ ଲାଗିଲେ ଏଠି କ'ଣ ହେଇଯିବ? ଶିବାନୀ। ଭବ ଭବାନୀ, ଇନ୍ଦ୍ର ଇନ୍ଦ୍ରାଣୀ। ସେମିତି ଉଲି ପ୍ରତ୍ୟୟ, ବେଙ୍ଗ ବେଙ୍ଗୁଲି, ବଗ ବଗୁଲି। କେତେକ ଭିନ୍ନ ଶବ୍ଦ ଦ୍ୱାରା ମଧ୍ୟ ଲିଙ୍ଗ ପରିବର୍ତ୍ତନ ହୁଏ, ଯଥା ଯେମିତି ଆମର ରାଜା କିମ୍ବା ରଜା ରାଣୀ, ପିତା ମାତା, ଜନକ ଜନନୀ, ବର କନ୍ୟା, ବଧୂ, ବର କନ୍ୟା କିମ୍ବା ତାଙ୍କୁ ଆମେ ବଧୂ ବି କହୁ, ସ୍ୱାମୀ ସ୍ତ୍ରୀ। ଉଭୟ ଲିଙ୍ଗ କ୍ଷେତ୍ରରେ ଦେଖିବା କବି ନାରୀ କବି, ଏଟା ହେଉଛି ଉଭୟ ଲିଙ୍ଗ କ୍ଷେତ୍ରରେ। କେତେକ ପ୍ରାଣୀବାଚକ ବିଶେଷ ପୁରୁଷ ଓ ସ୍ତ୍ରୀକୁ ବି ବୁଝାଏ। ସେ ସ୍ତର ଲିଙ୍ଗଭେଦ ପାଇଁ ଅଣ୍ଡିରା ଓ ମାଇ ବିଶେଷଣ ପଦ ସଂଯୁକ୍ତ କରାଯାଏ, ଯଥା ପୁଲିଙ୍ଗ ଅଣ୍ଡିରା ଛେଳି, ସ୍ତ୍ରୀଲିଙ୍ଗ ମାଇ ଛେଳି। ସେହିଭଳି ଶବ୍ଦ ଗୁଡ଼ିକ ହେଉଛି ଭାଲୁ, କୁକୁର, ବିରାଡ଼ି, ମୂଷା, ବାଛୁରୀ। ଏଗୁଡ଼ା ହେଉଛି କ'ଣ? ଆମେ ଅଣ୍ଡିରା ମାଇ ପ୍ରତ୍ୟୟ ଯୋଗ କରିକି ଆମେ ବିଶେଷଣ ଯୋଗ କରିକି ଆମେ କ'ଣ କରିପାରିବା? ପୁଲିଙ୍ଗ ସ୍ତ୍ରୀଲିଙ୍ଗକୁ ଆମେ ପରିବର୍ତ୍ତନ କରିପାରିବା। କ୍ଳୀବଲିଙ୍ଗରେ କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ, ତଥାପି କେତେକ ପୁରୁଷ ଓ ସ୍ତ୍ରୀ ସୂଚକ ପଦ ଯୋଗ କରି ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଏ। ଫୁଲ ହେଉଛି କ୍ଳୀବଲିଙ୍ଗ, କିନ୍ତୁ ଏହାକୁ ପୁଲିଙ୍ଗ ଓ ସ୍ତ୍ରୀଲିଙ୍ଗ କରାଯାଇପାରେ, ଯଥା ଅଣ୍ଡିରା ଫୁଲ, ମାଇ ଫୁଲ। ଆମେ କ'ଣ କଲେ? ପୁଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ଆମେ ପରିବର୍ତ୍ତନ କଲେ। ତାପରେ ଦେଖିବା ଆମେ ବଚନ। ବଚନ କ'ଣ? ବଚନ ବିଷୟରେ ବର୍ତ୍ତମାନ ଜାଣିବା। ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ଆମେ ବଚନ କହୁ। ବଚନ ଚିହ୍ନ ସାଧାରଣତଃ ବିଶେଷ୍ୟ ଓ ସର୍ବନାମ ପଦରେ ସଂଯୁକ୍ତ ହୁଏ। ଆମେ ବଚନ କାହାକୁ କହୁ? ଯେଉଁଥିରେ ବସ୍ତୁ କିମ୍ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, କେତେ ପରିମାଣ ସେଠି ବସ୍ତୁ କିମ୍ବା ବ୍ୟକ୍ତି ଅଛନ୍ତି, ତାକୁ ଆମେ କ'ଣ କହୁ? ବଚନ କହୁ। ବଚନ ଚିହ୍ନ ସାଧାରଣତଃ ବିଶେଷ୍ୟ କିମ୍ବା ସର୍ବନାମ ପଦ ସଂଯୁକ୍ତ ହୁଏ। ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାକୁ ଏକବଚନ କୁହାଯାଏ। ଯେମିତି ମୁଁ, ତୁ, ସେ, ଗଛ, ନଈ, ଏଗୁଡ଼ା ହେଉଛି କ'ଣ? ଏକବଚନ। ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ, ତାହାକୁ ବହୁବଚନ କହନ୍ତି, ଯଥା ଆମ୍ଭେମାନେ, ତୁମ୍ଭେମାନେ, ସେମାନେ, ନଈ ଗୁଡ଼ିକ, ଗଛ ଗୁଡ଼ିକ। ଏକବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନଟି ଟି, ଟା, ଟେ, ଟିଏ, ଟାଏ, ଖଣ୍ଡେ, ଖଣ୍ଡିଏ, ଗୋଟିଏ, ଗୋଟିକ ଇତ୍ୟାଦି। ଉଦାହରଣ ସ୍ୱରୂପ ଗୋଟିଏ ପିଲା, ଗୋଟିଏ ପିଲାଟିଏ, ପିଲାଟି। ବହୁବଚନ ପାଇଁ ବ୍ୟବହୃତ ହେଉଥିବା ଚିହ୍ନ ମାନେ, ଗୁଡ଼ାଏ, ଗୁଡ଼ିଏ, ଗୁଡ଼ିକ, ପଙ୍କ୍ତି, ଶ୍ରେଣୀ, ଯୂଥ, ଯାକ, ତକ, ଗଣ, ସବୁ, ଦଳ, ପଲ, ସମୂହ, ବୃନ୍ଦ, ମାଳ, ରାଜି, ଚୟ, ପୁଞ୍ଜ, ରାଶି, ମଣ୍ଡଳ ଇତ୍ୟାଦି। ଉଦାହରଣ: ପିଲାଏ, ପିଲାମାନେ, ପୁସ୍ତକ ଚୟ, ପର୍ବତ ଶ୍ରେଣୀ ପ୍ରଭୃତି। ପଦର ଉଭୟ ପାର୍ଶ୍ୱରେ ବହୁବଚନ ବ୍ୟବହାର କରାଯାଏ ନାହିଁ। ଦେଖିବା, ଯେମିତି ଉଦାହରଣ ଏଠି ଦେଇଛି, ଅନେକ ପିଲାମାନେ। ଅନେକ ପିଲାମାନେ ଏଠି ହବ ନାହିଁ। ଏହି ପ୍ରୟୋଗ ଅଶୁଦ୍ଧ ଅଟେ। ଅନେକ ପିଲା ବୋଲି ଲେଖିପାରିବା ବା ପିଲାମାନେ ବୋଲି କହିପାରିବା ବା ଲେଖିପାରିବା। କିନ୍ତୁ ବେଳେବେଳେ ବାକ୍ୟର ଅର୍ଥକୁ ଗୁରୁତ୍ୱ ଦେବା ପାଇଁ ଯୁଗ୍ମ ଶବ୍ଦ, ଯୁଗ୍ମ ବହୁବଚନ ବ୍ୟବହୃତ ହୁଏ। ଯେମିତି ସବୁଯାକ ଘର, ସବୁତକ ଫୁଲ। ଏଠାରେ ସବୁ, ଯାକ, ତକ ଗୋଟିଏ ଗୋଟିଏ ବହୁବଚନ ଚିହ୍ନ, କିନ୍ତୁ ଦୁଇ ଦୁଇଟି ବହୁବଚନ ଏକତ୍ର ସଂଯୋଗ ହୋଇ ରହିଛନ୍ତି। ମନେ ରଖିବାକୁ ହେବ ଯେ ସାଧୁତା, ଦୁଷ୍ଟାମି ପ୍ରଭୃତି ଗୁଣବାଚକ ବିଶେଷ୍ୟ, ଗମନ, ଶୟନ ପ୍ରଭୃତି କ୍ରିୟାବାଚକ ବିଶେଷ୍ୟ ପଦରେ ବହୁବଚନ ଲାଗେ ନାହିଁ। ତାହେଲେ ଦୁଷ୍ଟାମି, ସାଧୁତା ବିଶେଷ୍ୟରେ ଗୁଣବାଚକ ବିଶେଷ୍ୟ, ଆଉ ଗମନ, ଶୟନ ପ୍ରଭୃତି କ୍ରିୟାବାଚକ ବିଶେଷ୍ୟ ପଦରେ ବହୁବଚନ ଲାଗେ ନାହିଁ। ଆହୁରି ମଧ୍ୟ ଜାଣିବା ଉଚିତ ଯେ ବେଳେବେଳେ ବଚନ ଚିହ୍ନ ଯୁକ୍ତ ନ ହୋଇ ମଧ୍ୟ ଏକ ବଚନ, ବହୁବଚନ ପ୍ରକାଶିତ ହୁଏ। ପିଲା ଖେଳୁଛି, ଏଠାରେ ଗୋଟିଏ ପିଲା ଗୋଟିଏ ପିଲାକୁ ବୁଝାଉଛି। ପିଲା ଓ ପିଲେ ଖେଳୁଛନ୍ତି, ଏଠାରେ ଏକାଧିକ ପିଲାଙ୍କୁ ବୁଝାଉଛି। ତାପରେ ଦେଖିବା ଯୁଗ୍ମ ଶବ୍ଦ। ଆମେ ଯୁଗ୍ମ ଶବ୍ଦ କ'ଣ, ଯୁଗ୍ମ ଶବ୍ଦ ଆମେ କାହାକୁ କହିବା, ସେ ବିଷୟରେ ଆଲୋଚନା କରିବା। ଆମ ଭାଷାରେ ଅନେକ ଯୁଗ୍ମ ଶବ୍ଦର ପ୍ରଚଳନ ଅଛି, ଯଥା ବାଟଘାଟରେ ଯା ଆସ କରିବା ବେଳେ ଦେଖି ଦେଖିକା ଚାଲିବା ଉଚିତ। ଏହି ବାକ୍ୟରେ ବଡ଼ ଅକ୍ଷରରେ ଲିଖିତ ଶବ୍ଦ ଗୁଡ଼ିକ ହେଉଛି ଯୁଗ୍ମ ଶବ୍ଦ। ଏଠାରେ ତିନୋଟି ଯୁଗ୍ମ ଶବ୍ଦ ରହିଛି। ଯୁଗ୍ମ ଶବ୍ଦ ଗଠନ ପ୍ରଣାଳୀରେ ଭିନ୍ନତା ନିମ୍ନରେ ପ୍ରଦତ୍ତ ହେଲା। ତାହେଲେ ଯୁଗ୍ମ ଶବ୍ଦ ଆମେ କାହାକୁ କହିବା? ଯୁଗ୍ମ ଶବ୍ଦ ଯେଟା ଲାଗିକି ଥିବ ଏବଂ ତାର ଗଠନ ପ୍ରଣାଳୀ। ବର୍ତ୍ତମାନ ସେଇ ବିଷୟରେ ଆମେ ଗଠନ ପ୍ରଣାଳୀ ବିଷୟରେ ବର୍ତ୍ତମାନ ଜାଣିବା। ବିପରୀତ ଅର୍ଥବୋଧକ ଶବ୍ଦ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ତାହେଲେ ଗୋଟିଏ ଯୁଗ୍ମ ଶବ୍ଦ ଗଠନ ହେଇଛି ଯାହାର ଅର୍ଥ ହେଉଛି ବିପରୀତ। ଦେଖିବା ଭଲ ମନ୍ଦ, ଏଇଟା ହଉଛି କଣ? ବିପରୀତ। ଖାଲ ଢିପ, ଖାଲର ବିପରୀତ ଢିପ। ଜମା ଖର୍ଚ୍ଚ, କିଣା ବିକା, ସୁଖ ଦୁଃଖ, ବଡ଼ ସାନ, ଜୀବନ ମରଣ, ସତ ମିଛ ଇତ୍ୟାଦି। ସମାର୍ଥକ ଦୁଇ ପଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଯେମିତି ତାର ଅର୍ଥ ହଉଛି ସମାନ, ତା ଅର୍ଥ କଣ ବୁଝାଉଛି? ଦିଟା ଯାକ ସମାନ ବୁଝାଉଛି। ଯେମିତି ହଣା ମରା, ବନ୍ଧୁ ବାନ୍ଧବ, ଗୋରୁ ଗାଈ, ଧନ ରତ୍ନ, ମୌଜ ମଜଲିସ, ଜୀବଜନ୍ତୁ, ଏଇଠି ସମାନ ଅର୍ଥ ବୁଝାଉଛି ଦୁଇଟି ଯାକ। ଯେମିତି ହଣା ଆଉ ମରା, ହଣାର ଅର୍ଥ ଯାହା, ମରାର ଅର୍ଥ ମଧ୍ୟ ସେଇଆ। ବନ୍ଧୁର ଅର୍ଥ ଯାହା, ବାନ୍ଧବର ଅର୍ଥ ମଧ୍ୟ ସେଇଟା। ଏଠି କଣ ବୁଝାଉଛି ନା ଏଇ ଯୁଗ୍ମ ଶବ୍ଦରେ ଦୁଇଟି ଯାକ ସମାନ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ବୁଝାଉଛି। ଯେମିତି ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦ। ଗୋଟେ ଅର୍ଥ ଅଛି ଆଉ ଗୋଟେ ଅର୍ଥହୀନ, ଗୋଟେ ଅର୍ଥ ଅଛି ଆଉ ଗୋଟେ ଅର୍ଥହୀନ, ଦିଟା ଯାକ ମିଶ୍ରଣ ହେଇକି ଗୋଟେ ଯୁଗ୍ମ ଶବ୍ଦ ତିଆରି କରୁଛନ୍ତି। ଯେମିତିକି ଗପ ସପ, ଏଥିରେ ଗପର ଅର୍ଥ ଅଛି କିନ୍ତୁ ସପର ଅର୍ଥ ଏଠାରେ ଅର୍ଥବିହୀନ। ଗପର ଅର୍ଥ ଅଛି କିନ୍ତୁ ଏଠି ସପର ଅର୍ଥ କିଛି ନାହିଁ। ଏହାକୁ କଥାରେ ଲଥା ବୋଲି ମଧ୍ୟ କହନ୍ତି। ଯେଉଁଠି ଅର୍ଥ ଥିବା କିମ୍ବା ଅର୍ଥ ନଥିବା ଶବ୍ଦ ଦୁଇଟିର ମିଶ୍ରଣ ଘଟିତ ହେଉଛି, ତାକୁ ଆମେ କଣ କହୁଛେ? ଏହାକୁ ଆମେ କଥାର ଲଥା ବୋଲି ମଧ୍ୟ କହୁଛୁ। ସେଇ ଜାତୀୟ ଶବ୍ଦ ଗୁଡ଼ିକ ହେଉଛନ୍ତି କାମଦାମ, ବାସନ କୁସନ, ପେଟ ପାଟଣା, ଘର ଫର, ବିକ୍ରି ବଟା ଇତ୍ୟାଦି। କ୍ରିୟାବାଚକ ବିଶେଷ୍ୟ ସହ ଅସମାପିକା କ୍ରିୟାର ମିଶ୍ରଣ ଯୋଗେ ଗଠିତ ଯୁଗ୍ମ ଶବ୍ଦ। ଦେଖିବା ଏଠି କାହା ସହିତ କାହାର ମିଶ୍ରଣ ହେଇଛି। କ୍ରିୟାବାଚକ ଶବ୍ଦ, କ୍ରିୟାବାଚକ ବିଶେଷ୍ୟ ସହ ଏଠି ଅସମାପିକା କ୍ରିୟାର ମିଶ୍ରଣ ଘଟିଛି। ହଣାହଣି, ଲଗାଲଗି, ଲେଖାଲେଖି, ପଢା ପଟି, ପିଟା ପିଟି, ଧସ୍ତା ଧସ୍ତି, ଶୁଣା ଶୁଣି। ସେମିତି ଦ୍ୱିରୁକ୍ତି ଶବ୍ଦ, ସମାନ ଶବ୍ଦ ଦୁଇଥର ପ୍ରୟୋଗ କରାଯାଇ ଯୁଗ୍ମ ଶବ୍ଦ ସୃଷ୍ଟି ହେଲେ ତାକୁ ଦ୍ୱିରୁକ୍ତି ଶବ୍ଦ କୁହାଯାଏ। ଆମେ ଦ୍ୱିରୁକ୍ତି ଶବ୍ଦ କାହା କହିବା? ଯଦି ସମାନ ଶବ୍ଦ ଦୁଇଥର ୟୁଜ୍ ହେଉଛି, ରିପିଟେଡ୍ ହେଉଛି, କିମ୍ବା ଦ୍ୱିରୁକ୍ତି ମାନେ ଦୁଇଥର ଉକ୍ତି ହେଉଛି, ଦୁଇଥର ତମେ ସେଇ ଶବ୍ଦକୁ ଆମେ କହୁଛେ। ଯେମିତି ଝର ଝର, ଛଳ ଛଳ, ଧୁଁ ଧୁଁ, ପେଁ ପେଁ, ଆପେ ଆପେ, ସିଧା ସିଧା, ବାଟେ ବାଟେ, କାନେ କାନେ ଇତ୍ୟାଦି। ସମୋଚ୍ଚାରିତ ଶବ୍ଦ। ବର୍ତ୍ତମାନ ଦେଖିବା ଆମେ ସମୋଚ୍ଚାରିତ ଶବ୍ଦ। କେତେକ ଶବ୍ଦ ଅଛି ଯାହାର ଉଚ୍ଚାରଣ ସମାନ ଥିଲାବେଳେ ଅର୍ଥର ପରିବର୍ତ୍ତନ ଘଟୁଛି। ମାନେ ଆମେ ତାକୁ ସମାନ ଉଚ୍ଚାରଣ କରୁଛେ କିନ୍ତୁ ତାର ମିନିଂ ଅଲଗା ବୁଝାଉଛି, ତାର ଅର୍ଥ ଅଲଗା ବୁଝାଉଛି। ଆମ ଭାଷା ସେଇଭଳି ଶବ୍ଦକୁ, ସେଇଭଳି ଅନେକ ଶବ୍ଦ ଅଛି। ଦେଖିବା ସେଗୁଡ଼ିକ। ଅଶନ, ଅ ତାଲବେଶ ଦନ୍ତେନ, ଅଶନ। ଅଶନ ହେଉଛି ଭୋଜନ। ସେମିତି ଅ ଦନ୍ତ ସ ଦନ୍ତେନ ଅସନ, ଅସନ ହେଉଛି କ୍ଷେପଣ। ସେମିତି ଈଶ, ଦୀର୍ଘ ଇ ତାଲବେଶ ଈଶ, ଈଶ ହେଉଛି ଈଶ୍ୱର। ଈଶ ଦୀର୍ଘ ଇ ମୁଦିନେଶ ଈଶ, ଈଶ ହେଉଛି ଲଙ୍ଗଳ, ହଳ ଲଙ୍ଗଳ। ସେମିତି କୂଳ, କରେ ହସୁକାଳ କୂଳ, କୂଳ ହେଉଛି ବଂଶ। ସେମିତି କୂଳ କରେ ଦୀର୍ଘ କୂଳ, କୂଳ ହେଉଛି ତଟ। ସେମିତି କୃତି, କରେ ରୁ ତରେ ହସଇକା ତି, କୃତି, କୃତି ହେଉଛି କାର୍ଯ୍ୟ। ତାପରେ କୃତି, କରେ ରୁ ତରେ ଦୀର୍ଘ ତି, କୃତି, କୃତି ହେଉଛି ଦକ୍ଷ। ସେହିପରି ଗିରିଶ, ଗରେ ହସ୍କାର ଗି ରରେ ହସ୍କାର ରି ତାଲବେଶ ଗିରିଶ, ଗିରିଶ ହେଉଛି ମହାଦେବ କିମ୍ବା ଶିବ, ବୃହସ୍ପତି। ସେମିତି ଗିରିଶ, ଗରେ ହସ୍କାର ଗି ରରେ ଦୀର୍ଘ ରି ତାଲବେଶ ଗିରିଶ, ଗିରିଶ ହେଉଛି ଶ୍ରେଷ୍ଠ ଗିରି। ସେମିତି ଚୂଡ଼ା, ଚୂଡ଼ା ହେଉଛି ଖାଦ୍ୟ ବିଶେଷ୍ୟ, ମାନେ ଆମେ ଯେଉଁ ଖାଉଥିବା ଚୂଡ଼ା ଖାଦ୍ୟ ବିଶେଷ୍ୟ। ତାପରେ ଚୂଡ଼ା, ଚରେ ଦୀର୍ଘ ଚୁ ଡରେ କାଡା ଚୂଡ଼ା, ଚୂଡ଼ା ହେଉଛି ଅଗ୍ରଭାଗ, ମାନେ ତାର ଆଗ ଅଂଶ। ତାପରେ ଦେଖିବା ଚିର, ଚିର ହଉଛି ଚରେ ହସ୍କାର ଚିର, ଚିର, ଚିର ହେଉଛି ଦୀର୍ଘକାଳ, ମାନେ ଦୀର୍ଘ ସମୟ ଧରି ଚିର। ତାପରେ ଚରେ ଦୀର୍ଘକାଳ ଚିର, ଚିର ହେଉଛି ଛିଣ୍ଡା କନା, ଛିଣ୍ଡି ଯାଇଥିବା କନା। ତାପରେ ହେଉଛି ଦିନ, ଦିନ ହେଉଛି ଦିବସ। ତାପରେ ଦିନ, ଦରେ ଦୀର୍ଘ ଦିନ, ଦିନ ହେଉଛି ଗରିବ। ତାପରେ ଦୀପ, ଦୀପ ହେଉଛି ଆଲୋକ ପ୍ରଦାନ କରୁଥିବା ବସ୍ତୁ, ତାକୁ ଆମେ କଣ କହୁଛେ? ଦୀପ, ଦରେ ଦୀର୍ଘ ଦୀପ, ଦୀପ ଆଲୋକ ପ୍ରଦାନ କରୁଥିବା ବସ୍ତୁ। ତାପରେ ଦୀପ, ଦରେ ବ ତରେ ଦୀର୍ଘ ଇକାର ପ, ଦୀପ, ଦୀପ ହେଉଛି ଜଳ ବେଷ୍ଟିତ ଭୂଖଣ୍ଡ। ସେମିତି ପରବର୍ତ୍ତୀ ଶବ୍ଦ ଦେଖିବା ପୁତ, ପରେ ହସ୍କାର ପୁତ, ପୁତ, ପୁତ ହେଉଛି ପୁଅ। ସେମିତି ପରେ ଦୀର୍ଘକାର ପୁତ, ପୁତ ହେଉଛି ପବିତ୍ର। ସେମିତି ବଳି, ବ ରଳସ୍କଳି, ବଳି ହେଉଛି ତ୍ୟାଗ କିମ୍ବା ହତ୍ୟା। ତାପରେ ବଳି, ବ ଳରେ ଦୀର୍ଘକାଳୀ, ବଳି ହେଉଛି ବଳୁଆ। ସେମିତି ଲକ୍ଷ୍ୟ, ଲ ଖରେ ଇୟ, ଲକ୍ଷ୍ୟ, ସେଇଟା ହେଉଛି ସଂଖ୍ୟା ବିଶେଷ। ଲକ୍ଷ୍ୟ, ଲକ୍ଷରେ ଇୟ, ଲକ୍ଷ୍ୟ, ଲକ୍ଷ୍ୟ ହେଉଛି ଉଦ୍ଦେଶ୍ୟ। ବିପରୀତ ବୋଧକ ଶବ୍ଦ। ପ୍ରତ୍ୟେକ ଭାଷା ପରି ଆମ ଭାଷାରେ ମଧ୍ୟ କେତେକ ବିପରୀତ ବୋଧକ ଶବ୍ଦର ପ୍ରୟୋଗ ରହିଛି। ତହିଁରୁ ନିମ୍ନରେ କେତେକ ଶବ୍ଦ ପ୍ରଦତ୍ତ ହେଲା, ଆମେ ଦେଖିବା ଶବ୍ଦ, ତାପରେ ବିପରୀତ ବୋଧକ ଶବ୍ଦ ଦେଖିବା। ଅପେକ୍ଷା, ଅପେକ୍ଷାରେ ବିପରୀତ ବର୍ଦ୍ଧକ ଶବ୍ଦ ହେଉଛି ଉପେକ୍ଷା। ସେମିତି ଅସଲ, ଅସଲର ବିପରୀତ ବୋଧକ ଶବ୍ଦ ହେଉଛି ନକଲ। ସେମିତି ଅଲଣା, ଅଲଣାର ବିପରୀତାର୍ଥବୋଧକ ଶବ୍ଦ ହେଉଛି ଲୁଣିଆ। ଆଗ ପଛ, ଆନନ୍ଦ ନିରାନନ୍ଦ କିମ୍ବା ବିଷାଦ, ଆଲୁଅ ଅନ୍ଧାର, ଆବାହନ ବିସର୍ଜନ, ଆଦାନ ପ୍ରଦାନ, ଇହ ପର, ଇଷ୍ଟ ଅନିଷ୍ଟ, ଉପକାର ଅପକାର, ଉଦୟ ଅସ୍ତ, ଉଠାଣି ଗଡ଼ାଣି, କୃପଣ ବଦାନ୍ୟ, ଖୋଲା ମୁଦା, ଖାଲ ଢିପ, ଚେମଡ଼ା ମସ୍କା ମସ୍କା। ସେମିତି ଲେଖିବା ପରବର୍ତ୍ତୀ ଜ୍ଞାନ ଜ୍ଞାନୀ ଅଜ୍ଞାନ, ଦୁଷ୍ଟ ଶିଷ୍ଟ, ପ୍ରାଚୀନ ନବୀନ କିମ୍ବା ଅବାଚୀନ, ପଣ୍ଡିତ ମୂର୍ଖ, ପାପ ପୁଣ୍ୟ, ବନ୍ଧନ ମୋଚନ, ବଦ୍ଧ ମୁକ୍ତ, ଭଲ ମନ୍ଦ, ମାନ ଅପମାନ, ମସୃଣ ବନ୍ଧୁର, ମିତ୍ର ଶତ୍ରୁ, ଲୋଭୀ ନିର୍ଲୋଭ, ସାମ୍ୟ ବୈଷମ୍ୟ, ସୁଲଭ ଦୁର୍ଲଭ, ହ୍ରସ୍ୱ ଦୀର୍ଘ, କ୍ଷୁଦ୍ର ବୃହତ୍। ତାପରେ ଦେଖିବା ସନନ୍ତ ଣ୍ୟନ୍ତ ଣିଜନ୍ତ। ସନନ୍ତ ଣ୍ୟନ୍ତ ଣିଜନ୍ତ ଦ୍ୱାରା ନୂତନ ଶବ୍ଦର ଗଠିତ କେମିତି, ନୂତନ ଶବ୍ଦ କେମିତି ତିଆରି ହେଉଛି ଦେଖିବା। ସନନ୍ତ ଶବ୍ଦ ଫାଷ୍ଟ ପଢିବା। ସନନ୍ତ ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ, ଇଚ୍ଛା ଅର୍ଥରେ ଧାତୁ ପରେ ସନ୍ ପ୍ରତ୍ୟୟ। ଏହି ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ କୁହାଯାଏ। ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରିବା ପରେ ଆ କିମ୍ବା ଉ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ଯେତେବେଳେ ଆମେ ସନନ୍ତ ପ୍ରତ୍ୟୟ, ସନନ୍ତ ଶବ୍ଦ ଆମେ ତିଆରି କରୁ କିମ୍ବା ଆମେ ସନ୍ ପ୍ରତ୍ୟୟ ଯେତେବେଳେ ଯୋଗ କରୁ, ଧାତୁ ସହିତ ସନ୍ ପ୍ରତ୍ୟୟ ଯୋଗ କରିବା ପରେ କ'ଣ ହୁଏ? ସେଠି ଆ କିମ୍ବା ଉ ପ୍ରତ୍ୟୟ ସଂଯୁକ୍ତ ହୋଇଥାଏ। କି କି ପ୍ରତ୍ୟୟ? ଆ କିମ୍ବା ଉ ପ୍ରତ୍ୟୟ ସେଠି ସଂଯୁକ୍ତ ହୋଇଥାଏ। ଦେଖିବା ଧାତୁଯୁକ୍ତ ପ୍ରତ୍ୟୟ ସେମାନେ ସନନ୍ତ ପଦ ହେଲା। ଧାତୁ ଦେଖିବା କ'ଣ? ପିଇବାର ଇଚ୍ଛା, ତାହେଲେ ପା ଯୁକ୍ତ ସନ୍ ଯୁକ୍ତ ଆ, ପିପାସା। ଜୟ କରିବାର ଇଚ୍ଛା, ଜି ଯୁକ୍ତ ସନ୍ ଯୁକ୍ତ ଆ, ଜିଗିସା। ଶୁଣିବାର ଇଚ୍ଛା କିମ୍ବା ସେବା କରିବାର ଇଚ୍ଛା, ଶ୍ରୁ ଯୁକ୍ତ ସନ୍ ଯୁକ୍ତ ଆ, ଶୁଶ୍ରୂଷା। ଲାଭ କରିବାର ଇଚ୍ଛା, ଲଭ ଯୁକ୍ତ ସନ୍ ଯୁକ୍ତ ଆ, ଲିପ୍ସା। ଭୋଜନ କରିବାର ଇଚ୍ଛା, ଭୂ ଯୁକ୍ତ ସନ୍ ଯୁକ୍ତ ଆ, ଭୁଭୁକ୍ଷା।
ଜାଣିବାର ଇଚ୍ଛା, ଜ୍ଞାନ ଯୁକ୍ତ ସନ୍ ଯୁକ୍ତ ଆ, ଜିଜ୍ଞାସା। ପଠନ କରିବାର ଇଚ୍ଛା, ପଠ ଯୁକ୍ତ ସନ୍ ଯୁକ୍ତ ଆ, ପି ପଠିସା। ଗମନ କରିବାର ଇଚ୍ଛା, ଗମ ଯୁକ୍ତ ସନ୍ ଯୁକ୍ତ ଆ, ଜିଗମିସା। ସେମିତି ଦେଖିବା ବର୍ତ୍ତମାନ ୟନନ୍ତ ଶବ୍ଦ। ଅତିଶଯ୍ୟା ବୁଝିବା ପାଇଁ ଧାତୁରେ ୟନ୍ ପ୍ରତ୍ୟୟ ଯୋଗ କରାଯାଏ। ୟନ୍ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ୟନନ୍ତ ଧାତୁ କୁହାଯାଏ। ଏଥିରେ ମାନ ପ୍ରତ୍ୟୟ ଯୁକ୍ତ ହୋଇ ଶବ୍ଦ ଗଠିତ ହୁଏ। ମନେ ରଖିବାକୁ ହେବ ଯେ ଏଇଠି କି ପ୍ରତ୍ୟୟ ଯୋଗ ହୁଏ? ଏଠି ମାନ ପ୍ରତ୍ୟୟ। ଯେମିତି ସନନ୍ତ ପ୍ରତ୍ୟୟରେ ଆ କିମ୍ବା ଉ ପ୍ରତ୍ୟୟ ଯୋଗ ହଉଥିଲା, ଏଇଠି ବି ସେମିତି କ'ଣ ସନନ୍ତ ନ୍ୟନ୍ତ ଶବ୍ଦରେ ନ୍ୟନ୍ତ ପ୍ରତ୍ୟୟ ଯୋଗ ହୁଏ। ମୂଳ ଧାତୁ ଆଉ ନ୍ୟନ୍ତ ଶବ୍ଦ ମିଶିକି ନ୍ୟନ୍ତ ଧାତୁ ଯୁକ୍ତ ମାନ, ତାହେଲେ ନୂତନ ଶବ୍ଦ। ଦେଖିବା ଜଳ ଯୁକ୍ତ ୟନ, ତାହେଲେ ଜାଜଲ୍ୟ ଯୁକ୍ତ ମାନ, ଜାଜଲ୍ୟ ମାନ। ଦୀପ ଯୁକ୍ତ ୟନ, ଦୀପିପ୍ୟ ଯୁକ୍ତ ମାନ, ଦୀପିପ୍ୟ ମାନ। ଣି ଯନ୍ତ ପ୍ରୟୋଜକ ଧାତୁ ଗଢ଼ିବା ପାଇଁ ଧାତୁରେ ସଂସ୍କୃତରେ ଧାତୁ ସହିତ ରିଂ ପ୍ରତ୍ୟୟ ଯୋଗ କରାଯାଏ। ଧାତୁ ପରେ ଏହି ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇ ଗଢ଼ାଯାଉଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ଦେଖିବା ତାହେଲେ ଣିଚ୍ ପ୍ରତ୍ୟୟ କ'ଣ? ଣିଚ୍ ପ୍ରତ୍ୟୟ, ଣିଜନ୍ତ ଧାତୁ ହେଉଛି ଣିଚ୍ ପ୍ରତ୍ୟୟ ଯୋଗ କରାଯାଏ। ଧାତୁ ପରେ ଣିଚ୍ ପ୍ରତ୍ୟୟ ଯୁକ୍ତ ହୋଇଛି, ଏଟା ହେଉଛି କ'ଣ? ଣିଜନ୍ତ ଧାତୁ। ମୂଳ ଧାତୁ ଯୁକ୍ତ ଣିଚ୍ ଣିଜନ୍ତ ଧାତୁ। ବିଶେଷ୍ୟ ବିଶେଷଣ ଦେଖିବା। ସ୍ଥା ଯୁକ୍ତ ଣିଚ୍ ସ୍ଥାପି, ଏହାର ବିଶେଷ ହେଉଛି ସ୍ଥାପନ, ବିଶେଷଣ ହେଉଛି ସ୍ଥାପିତ। ପଟ ଯୁକ୍ତ ଣିଚ୍, ପଟ ହେଉଛି ମୂଳ ଧାତୁ, ଣିଚ୍ ହେଉଛି ଣିଚ୍ ପ୍ରତ୍ୟୟ। ପାଠି ବିଶେଷ୍ୟ ପାଠନ, ବିଶେଷଣ ପାଠିତ। ଣା ଯୁକ୍ତ ଣିଚ୍, ୟା ଯୁକ୍ତ ଣିଚ୍ ୟାପି, ଜ୍ଞାପନ, ଜ୍ଞାପିତ। ଚ ଯୁକ୍ତ ଣିଚ୍ ଚାଳି, ଚାଳନ, ଚାଳିତ। ଅଧିକନ୍ତୁ ବିଭକ୍ତି, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ, ଣତ ବିଧି, ସତ ବିଧି ଅନୁଯାୟୀ ମଧ୍ୟ ଶବ୍ଦ ଗଠନ କରାଯାଇଥାଏ।